ହ୍ୟାଲୋ ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଏହି ତାରିଖ ମଧ୍ୟରେ ମାଗଣାରେ କରନ୍ତୁ ଆଧାର ଅପଡେଟ୍, ନଚେତ୍ ଗଣିବେ ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ନଜର ପକାଇବା। ଆଧାର କାର୍ଡ଼ ଅପଡେଟ୍ କରିବା ଲାଗି ନୂଆ ସୁଯୋଗ। ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଦେବାକୁ ପଡ଼ିବ ଫି। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଶୁଳ୍କ ବା କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, କାରଣ Unique Identification Authority of India ଆପଣଙ୍କୁ ଆଧାର ମାଗଣାରେ ଅପଡେଟ୍ କରିବାର ସୁଯୋଗ ଦେଉଛି। ମାଗଣା ଆଧାର ଅପଡେଟ୍ କରିବା ପାଇଁ UIDAI December 14 ତାରିଖକୁ ଶେଷ ତାରିଖ ଭାବରେ ସ୍ଥିତ କରିଛି। ଯଦି ଆପଣ ଏହି ତାରିଖ ମଧ୍ୟରେ ଅପଡେଟ୍ କରୁଛନ୍ତି, ତେବେ ମାଗଣାରେ ଆପଣମାନେ ଅପଡେଟ୍ କରିପାରିବେ ଏବଂ ବିନା ଟଙ୍କାରେ ଅପଡେଟ୍ କରିପାରିବେ। ଯେଉଁମାନଙ୍କ ଆଧାର କାର୍ଡ଼ 10 ବର୍ଷ ପୁରୁଣା, ସମସ୍ତେ ସେମାନଙ୍କ ଆଧାର କାର୍ଡ଼ ମାଗଣାରେ ଅପଡେଟ୍ କରିପାରିବେ। ଯଦି ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ myaadhaar.uidai.gov.inକୁ ଯିବାକୁ ପଡ଼ିବ। ଏବଂ ଆପଣମାନେ ଜାଣି ରଖନ୍ତୁ ଯେ ଏଇ ଡିସେମ୍ବର 14 ତାରିଖ ହେଉଛି ଲାଷ୍ଟ ଡେଟ୍ ଏବଂ ତାପରେ ଆପଣ ଯଦି ଆଧାର କାର୍ଡ଼କୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଟଙ୍କା ଗଣିବାକୁ ପଡ଼ିବ। ଏବଂ ତା ପୂର୍ବରୁ ଆପଣମାନେ ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି ତ ଫ୍ରିରେ ବା ମାଗଣାରେ ଆପଣମାନେ ଅପଡେଟ୍ କରିପାରିବେ।